ଟ୍ୟୁସନ ମାଷ୍ଟରଙ୍କ ଚୋରା ପିରତି। ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଛନ୍ତି ମାଷ୍ଟ୍ରେ। ନ୍ୟାୟ ଅପେକ୍ଷାରେ ବସିଛନ୍ତି ପିତାମାତା। ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ତଳଜଙ୍ଗ ଗ୍ରାମରେ। ଗତ ଡିସେମ୍ବର ମାସ 7 ତାରିଖରେ ଘଟଣା ଘଟିଥିବା ବେଳେ ଏବେ ଏହି ଘଟଣା ସାମ୍ନାକୁ ଆସିଛି। ଘଟଣା ଅନୁଯାୟୀ, ବିକ୍ରମ ନାୟକ ନାମକ ଜଣେ ଟ୍ୟୁସନ ମାଷ୍ଟର ଜଣେ ନାବାଳିକା ଛାତ୍ରୀଙ୍କୁ ଟ୍ୟୁସନ କରୁଥିଲେ। ଟ୍ୟୁସନ କରୁ କରୁ ନାବାଳିକାଙ୍କୁ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ମାତା ପିତା। ତେବେ ସବିଶେଷ ରିପୋର୍ଟ ଅନୁଯାୟୀ, ଜନୈକ ଦଶମ ଶ୍ରେଣୀର ଛାତ୍ରୀ ଗ୍ରାମର ବିକ୍ରମ ନାୟକଙ୍କ ପାଖରେ ଟ୍ୟୁସନ ହେଉଥିଲେ। ଛାତ୍ରୀଙ୍କୁ ଟ୍ୟୁସନ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଦିନ ରାତିରେ ତାଙ୍କୁ ଫୋନ୍ କରି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମାତା ପିତା। ଏହି ଘଟଣା ପରିବାର ଲୋକ ଜାଣିବା ପରେ ପରେ, ତେବେ ଲଗାତାର ଫୋନ୍ କରି ହଇରାଣ କରିବାର ଘଟଣା ପରିବାର ଲୋକ ଜାଣିବା ପରେ ପରେ ଥାନାରେ ଅଭିଯୋଗ କରିଥିଲେ ଏବଂ ବିକ୍ରମକୁ ଏଥିପୂର୍ବରୁ ଜେଲ୍ ଯିବାକୁ ପଡ଼ିଥିଲା। କିଛି ଦିନ ଜେଲରେ ରହି ଫେରିବା ପରେ ବିକ୍ରମ ଜନୈକ ନାବାଳିକାଙ୍କୁ ନେଇ କେଉଁଆଡ଼େ ଫେରାର ହୋଇଯାଇଥିବା ନାବାଳିକାଙ୍କ ପରିବାର ଲୋକେ ପୁଣି ଥରେ ଅଭିଯୋଗ କରିଛନ୍ତି।
ଝିଅର ତ ଦଶମ କ୍ଲାସ୍ ଝିଅ ପଢ଼ୁଥିଲା। ଟ୍ୟୁସନ୍ ମାଷ୍ଟର ତାକୁ ଡାଇଭର୍ଟ କରିକିରି ଯେତେବେଳେ ବାରମ୍ବାର ଫୋନ୍ କରେ ଘରକୁ, କାହିଁ ଫୋନ୍ କରେ ବୋଲି ଆମେ ଡାଉଟ୍ କଲୁ। ତାପରେ ତାକୁ ବିରକ୍ତ ହେଲୁ। ଅଲଗା ମାଷ୍ଟରମାନଙ୍କୁ ଜଣେଇକି ତାକୁ ଟ୍ୟୁସନ୍ରୁ ବାହାର କଲୁ। ଟ୍ୟୁସନ୍ରୁ ବାହାର କଲା ପରେ ସେ ପୁଣି ହଇରାଣ କଲା ଯେତେବେଳେ, ଇଏ ତା ଝିଅର ବାପା ତାଙ୍କ ଘରକୁ ଗଲେ, ତା ବାପା ମାଆକୁ ଜଣେଇଲେ। ତାପରେ ସେ ସେଠି ସବୁ ନାହିଁ ମନା କଲା, ଭୁଲ ମାଗିଲା। ପୁଣି 15-20 ଦିନ ପରେ ଏମିତି ଝିଅକୁ ନେଇଗଲା ଆଉ।
ଏହି ଘଟଣା ଘଟିବା ପରେ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଝିଅକୁ ଖୋଜିବାରେ ବିଳମ୍ବ ହେବାରୁ ପରିବାର ଲୋକ ବାରମ୍ବାର ଥାନାକୁ ଦୌଡ଼ିଥିଲେ। ହେଲେ ସେଠାରେ ପୋଲିସର ଦୁର୍ବ୍ୟବହାରର ଶିକାର ହେବାକୁ ପଡ଼ିଥିଲା ବୋଲି ଅଭିଯୋଗ କରିଛନ୍ତି ନାବାଳିକାର ବାପା।
ଆମର ଗଲା 7 ତାରିଖରେ ଆମର ଝିଅଟା 15 ବର୍ଷ ହେବ, ଦଶମ ପାଠ ପଢ଼ୁଥିଲା। ତାର ଟ୍ୟୁସନ୍ ସାର୍ ତାକୁ ବିକ୍ରମ ନାୟକ, ତା ବାପା ହେଉଛି ଗଙ୍ଗାଧର ନାୟକ, ତାକୁ ବୟସ 28 ବର୍ଷ ହେବ, ତାକୁ ସେ ଅପହରଣ କରି କୁଆଡ଼େ ନେଇକି ପଳେଇଛି। ଥାନାକୁ ଯାଇଥିଲୁ। ଗଲା ପରେ ଆମର ଯେଉଁ ଆୟୋ ଥିଲେ ବିନ୍ଦୁ ମ୍ୟାଡ଼ାମ୍, ସେ ଆମକୁ ଯାହା ତାହା କଥାବାର୍ତ୍ତା କଲେ। ବାରମ୍ବାର କାହିଁ ଥାନାକୁ ଆସିଛ, କ'ଣ ପାଇଁ ଥାନାକୁ ଆସିକରି ଆମେ ଆମକୁ ଗୋଟେ କଥା ଖାଲି ବୁଝିବୁ ତମ କଥା, ଆଉ କାହା କଥା ଆମର ନାହିଁ, ତମେ ବାରମ୍ବାର ଆସନି, ଆମକୁ ସମୟ ଆମେ ତମକୁ ଇଏ କରିବୁ, ଡାକିବୁ, ତମେ ସମୟ ଆମକୁ ଦିଅ। ମୁଁ ଏସ୍ପିକି ଆସି ଦେଖା ହେଇଥିଲି। ଦେଖା ହେଲା ଭିତରେ ଏସ୍ପି କହିଲେ ଯେ ତାକୁ ଫୋନ୍ କରିଦେଲେ। ତାକୁ ଫୋନ୍ କଲା ପରେ, ଏସ୍ପି ଫୋନ୍ କଲା ପରେ ସେ କହିଲେ, ହଁ, ଆମେ ଯୋଗାଯୋଗ କରୁଛୁ। କିନ୍ତୁ ଯୋଗାଯୋଗ କରୁଥିଲେ ମାନେ ଆଜିକି ହେଲାଣି 25 ବର୍ଷ, 25 ଦିନ ହେଲାଣି, କୌଣସି ଯୋଗାଯୋଗ ମାନେ କୌଣସି ପିଲାର ଆମେ ଖୋଜି ପାଉନୁ। ସରକାରଙ୍କର ଡିକ୍ଲେୟାର ହେଉଛି ବେଟି ବଚାଅ ପୁଣି ବେଟି ପଢ଼ାଅ। ଆମେ ଦୁଇଟା ଆମେ ତ ଗୋଟେ ଦେଖିପାରିଲୁନି, ଆମେ ବେଟି ବଚେଇ ପାରୁନୁ। ଆମେ ପିଲା ଜାଣିପାରୁନୁ, ପିଲା ବଞ୍ଚିଛି କି ମରିଛି ଆମେ ଜାଣିପାରୁନୁ ଆଜି ହେଲାଣି।
ତେବେ ଏଠାରେ ଯେଉଁ ପ୍ରଶ୍ନ ଉଠୁଛି ତାହା ହେଲା, ନାବାଳିକା ଝିଅଙ୍କ ପାଖରେ ଫୋନ୍ ରହିଥିବା ସତ୍ତ୍ୱେ ବାପା ମାଙ୍କ ନଜର ଥିଲା କି ନାହିଁ? ତେବେ ଝିଅଟିର ମା କହିବା ହିସାବରେ ଏ ଫୋନ୍ଟି ତାଙ୍କର ଥିଲା ଏବଂ ଲଗାତାର ଏହି ଫୋନ୍କୁ ଅନ୍ୟ ଜଣଙ୍କର ଫୋନ୍ ଆସୁଥିବା ବେଳେ ମାତା କେମିତି ସତର୍କ ହେଲେ ନାହିଁ? ପ୍ରଶ୍ନର ଉତ୍ତରରେ ଝିଅଟିର ମା ଏହାକୁ ଅନଲାଇନ୍ କ୍ଲାସ୍ ସମୟରେ ଝିଅକୁ ମୋବାଇଲ ଦେବା ଦରକାର ପଡ଼ିଥିଲା ବୋଲି କହିଥିଲେ। ତେଣୁ ମୋବାଇଲ ଫୋନ୍ରେ ଅନଲାଇନ୍ କ୍ଲାସ୍ କରୁ କରୁ ଏଭଳି ଘଟଣା ଘଟିଲା ବୋଲି ନାବାଳିକାଟିର ମା କହିଥିବା ଜଣାପଡ଼ିଛି। ଗୋଟିଏ ପଟେ ଘରୁ ଝିଅକୁ ଅପହରଣ କରି ନେବା, ଅନ୍ୟପଟେ ଝିଅକୁ ଫେରି ପାଇବା ଆଶାରେ ଥାନାକୁ ଯାଇ ପୋଲିସର ଦୁର୍ବ୍ୟବହାର ଏବଂ ଅନ୍ୟପଟେ ଝିଅକୁ ଫେରି ପାଇବା ଆଶାରେ ଥାନାକୁ ଯାଇ ପୋଲିସର ଦୁର୍ବ୍ୟବହାରର ଶିକାର ହୋଇଥିବାର ଅଭିଯୋଗ କରୁଥିବା ବାପା ମା ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଏହି ସମସ୍ୟା କେବେ ସମାଧାନ ହେଉଛି, ପରିବାର ଲୋକେ ନ୍ୟାୟ ପାଉଛନ୍ତି କି ନାହିଁ, ଘରକୁ ଝିଅ କେବେ ଫେରୁଛି, ତାହା ଦେଖିବାକୁ ବାକି ରହିଲା। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।